ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ସନ୍ଦେହ ଥିଲା ଯେଉଁ OTET ଯେଉଁମାନେ ପାସ୍ କରିନାହାନ୍ତି, ସେମାନଙ୍କର ଗ୍ରେଡେସନ୍ ଲିଷ୍ଟରେ ଆପଣଙ୍କର ଯେଉଁ ଗ୍ରେଡେସନ୍ ଲିଷ୍ଟରୁ ବାଦ ଦେବା ପାଇଁ ଆପଣଙ୍କର ଡାଇରେକ୍ଟର ଯେଉଁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଡିଓମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଥିଲେ। ତେଣୁ ଡିଓମାନେ ସେଇ ଅନୁଯାୟୀ ମଧ୍ୟ ଚିଠି କରିଥିଲେ। କିନ୍ତୁ ଏହାରି ଭିତରେ କିଛି ଜିଲ୍ଲାରେ ଆପଣଙ୍କର ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ ଆପ୍ରୁଭ୍ ହେଇଯାଇଛି ଡାଇରେକ୍ଟରଙ୍କ ପାଖରୁ। ତ ସେଥିରେ ସନ୍ଦେହ ଥିଲା ଯେ OTET pass କରିଥିବା ଟିଚରମାନଙ୍କର ନାଁ କେବଳ ଅଛି ନା ବିନା OTET pass ବାଲାଙ୍କର ବି ନାଁ ଅଛି। ତାକୁ ଡିଟେଲ୍ସ ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଲିଷ୍ଟ ରହିଛି, ଲିଷ୍ଟ ଦେଖିଲେ ଆପଣମାନେ ଜାଣିପାରିବେ ଯେଉଁମାନେ OTET pass କରିନାହାନ୍ତି ସେମାନଙ୍କର ନାଁ ରହୁଛି କି ନା ନାହିଁ। ଅର୍ଥାତ୍ କହିବାର ଉଦ୍ଦେଶ୍ୟ ହେଉଛି, 2011 ପୂର୍ବରୁ ଯେଉଁ ପୋଷ୍ଟିଂ ପାଇଛନ୍ତି ସେମାନଙ୍କର ନାଁ ଲିଷ୍ଟରେ ଅଛି କି ନା ନାହିଁ। ତା ସହିତ NCTର ନୂଆ ଗାଇଡ଼ଲାଇନ୍ ଆସିଛି, କ'ଣ ଗାଇଡ଼ଲାଇନ୍ ଅଛି ତାକୁ ମଧ୍ୟ ଦେଖିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ ଦେଖିନେବା ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। Office of the District Education Officer, Nabarangpur letter ହେଇଛି, ଯେଉଁଟାକି 4th July 2024ରେ revised final gradation list level V assistant teacher ଯେଉଁ ଏଲିମେଣ୍ଟାରୀ କ୍ୟାଡର ରହିଛନ୍ତି, ତାକୁ ପୁଣି ଥରେ ପ୍ରକାଶ କରାଯାଇଛି। ତାର ଲିଷ୍ଟ ରହିଛି, ଲିଷ୍ଟ ଚାଲନ୍ତୁ ଦେଖିବା। ତ ଇଏ ରହିଛି ଲିଷ୍ଟ, ଯେଉଁଟାକି ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ, ଯେଉଁଟାକି ଡାଇରେକ୍ଟର ଆପ୍ରୁଭ୍ କରିଦେଇଛନ୍ତି। ତ ଏଇଠି ଆମେ କଲମ ଦେଖିବା, ଯେଉଁଟାକି date of publication, OTET result, OTET 1 ବା OTET 2। ସାଇଡ଼୍ରେ ଲେଖା ହେଇଛି "Not for teachers appointed before 11/2/2011 advertisement"। ଅର୍ଥାତ୍ 11/2/2011 ଆଡ଼ଭର୍ଟାଇଜମେଣ୍ଟ ପୂର୍ବରୁ ଯେଉଁମାନେ ପୋଷ୍ଟିଂ ପାଇଥିଲେ ସେମାନଙ୍କ ପାଇଁ OTETର ଆବଶ୍ୟକତା ନାହିଁ ବୋଲି ଲେଖାଯାଇଛି ଏବଂ ତା ଅନୁଯାୟୀ ମଧ୍ୟ ଗ୍ରେଡେସନ୍ ଲିଷ୍ଟ ପ୍ରିପେୟାର କରି ପଠାଯାଇଥିଲା। ତ ଏଇଠି ଲେଖି ଦିଆହେଇଛି, ପ୍ରଥମେ ଦେଖନ୍ତୁ, ନୋ, OTET ଦରକାର ନାହିଁ, because ନା ଆପଏଣ୍ଟମେଣ୍ଟ ବିଫୋର୍ 11/2/2011 ଆଡ଼ଭର୍ଟାଇଜମେଣ୍ଟ। ତ ଏଇଠୁ କ୍ଲିଅର ଜଣାପଡ଼ୁଛି, ଯେଉଁ ନବରଙ୍ଗପୁର ଗ୍ରେଡେସନ୍ ଲିଷ୍ଟରୁ ଯେଉଁମାନେ 11/2/2011 ପୂର୍ବରୁ ଆପଏଣ୍ଟମେଣ୍ଟ ପାଇଛନ୍ତି ସେମାନଙ୍କ ପାଇଁ OTETର ଆବଶ୍ୟକତା ନାହିଁ। ଏ ଲିଷ୍ଟରେ ଦେଖନ୍ତୁ, ବହୁତ ଜଣ ଟିଚର ଯେଉଁମାନେ କି OTET pass କରିନାହାନ୍ତି। ନ କରିବାର କାରଣ ହେଉଛି ସେମାନେ 2011 ପୂର୍ବରୁ ଆପଏଣ୍ଟମେଣ୍ଟ ପାଇଥିଲେ। ତ 2011 ପରେ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଥିଲେ, ସେମାନେ OTET 2, OTET 1 ଦେଇ ପାସ୍ କରିଛନ୍ତି, ତ ତାଙ୍କର ଲିଷ୍ଟ ରହିଛି। ତେଣୁ ପ୍ରଥମେ ଲିଷ୍ଟ ରହିଛି ଯେଉଁମାନେ OTET pass କରିନାହାନ୍ତି, ଯେଉଁମାନେ ଆପଏଣ୍ଟମେଣ୍ଟ 2011 ପୂର୍ବରୁ ହେଇଛନ୍ତି। ତ ଇଏ ଗୋଟେ ଗୁଡ୍ ନ୍ୟୁଜ୍ ରହିଛି ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ, କାରଣ ଯେଉଁମାନେ ବି ଆପଣଙ୍କର ଭାବୁଥିଲେ ଯେଉଁ OTET ନଦେଲେ ପ୍ରମୋସନ୍ ହେବନି, ତ ଯାହା ବି ହେଉ ସେ ଆପଣଙ୍କର ଆଉ ଯେଉଁ ଟେନସନ୍ ନାହିଁ। କାହିଁକି ନା ଆପଣମାନେ ଦେଖିପାରିଲେ ଯେଉଁ କେମିତି ଆପଣଙ୍କର ଯେଉଁମାନେ 2011 ପୂର୍ବରୁ ପୋଷ୍ଟିଂ ପାଇଛନ୍ତି, ସେମାନେ OTET 2 pass ନ କରି ମଧ୍ୟ ଗ୍ରାଡେସନ୍ ଲିଷ୍ଟରେ ରହିଛନ୍ତି। କିନ୍ତୁ ଏବେ ବଡ଼ ପ୍ରଶ୍ନ ଆସୁଛି, କୋର୍ଟ କେସ୍ରେ କ'ଣ ଫଇସଲା ଆସିବ? କାହିଁକି ନା ଯେ ପର୍ଯ୍ୟନ୍ତ କୋର୍ଟ କେସ୍ ଫଇସଲା ନ ଆସିଛି, ତଥାପି କିଛି ଶିକ୍ଷକ ଦ୍ୱନ୍ଦ୍ୱରେ ରହୁଛନ୍ତି। କାହିଁକି ଦ୍ୱନ୍ଦ୍ୱରେ ରହୁଛନ୍ତି ନା ଆପଣମାନେ ଜାଣିଥିବେ, ଲେବୁଲ୍ VBରୁ ଲେବୁଲ୍ 4କୁ ପ୍ରମୋସନ୍ ହେଇପାରୁନି, ଲେବୁଲ୍ 4 ଗ୍ରାଜୁଏଟ୍ ଟିଚରରୁ ଲେବୁଲ୍ 3କୁ ପ୍ରମୋସନ୍ ପାଇପାରୁନାହାନ୍ତି। ଏଇଭଳି ଯେଉଁ ନ ପାଇବାର କାରଣ ହେଉଛି କୋର୍ଟ କେସ୍ ଯୋଗୁଁ। ତ NCTର 11/9/2023ରେ ଗୋଟେ ଚିଠି ହେଇଥିଲା, ଯେଉଁଟାକି ରେସ୍ପନ୍ସ ଥିଲା, ଯେଉଁ ରିପ୍ରେଜେଣ୍ଟେସନ୍ 2/8/2023ରେ ଦିଆଯାଇଥିଲା, କ୍ଲାରିଫିକେସନ୍ ମଗାଯାଇଥିଲା regarding requirement of teacher eligibility test, ଯେଉଁଟାକି TET, for promotion to the next level for the teachers appointed prior to NCTE notification date 23/8/2010। ଅର୍ଥାତ୍ 23/8/2010 ପୂର୍ବରୁ ଯେଉଁମାନେ ପୋଷ୍ଟିଂ ପାଇଥିଲେ ସେମାନଙ୍କ ପାଇଁ TETର ଆବଶ୍ୟକତା ରହିଛି କି ନା ନାହିଁ, ସେ ନେଇ କ୍ଲାରିଫିକେସନ୍ ମଗାଇଥିଲେ। ତ ଏଇ କ୍ଲାରିଫିକେସନ୍ ଅନୁଯାୟୀ 3 ନମ୍ବର ପଏଣ୍ଟ, ଯେଉଁଟାକି ପ୍ରାଥମିକ ଶିକ୍ଷକଙ୍କୁ ନିରାଶ କରିବ। 3 ନମ୍ବର ପଏଣ୍ଟ କ'ଣ କହୁଛି ନା since the minimum qualification laid down under RTE Act 2009, 2009 RTE Act ଅନୁଯାୟୀ NCTE notification ଯେଉଁଟାକି 23/8/2010ରେ as amended time to time, wherein passing teacher eligibility test is a minimum qualification for a person to be eligible to be appointed as a teacher for class 1 to V3I. ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆପଏଣ୍ଟମେଣ୍ଟ ପାଇଁ, ଜଣେ ଟିଚରକୁ ଆପଏଣ୍ଟମେଣ୍ଟ ପାଇବା ପାଇଁ TET ଆବଶ୍ୟକତା ରହିଛି, is an integral part of the NCTE regulation 2014। ତେଣୁ ଦେୟାରଫର୍ ଦି ଆଫୋରମେନସନ୍ଡ ଯେଉଁ ରେଗୁଲେସନ୍ ରହିଛି shall invariably applicable in case of promotion of teachers class 1 to V3I irrespective of their date of original appointment. ଏଇ ଜିନିଷଟି ଦେଖନ୍ତୁ, ଅଫ୍ ଅରିଜିନାଲ ଆପଏଣ୍ଟମେଣ୍ଟ ଠାରୁ ପ୍ରମୋସନ୍ ପାଇବା ପାଇଁ ତାଙ୍କୁ TET ଦେବାକୁ ପଡ଼ିବ, TET pass କରିବା ପାଇଁ ପଡ଼ିବ। ତ ଏଇ ଗାଇଡ଼ଲାଇନକୁ ଦେଖି ଯେଉଁମାନେ କେସ୍ କରିଛନ୍ତି, ଆପଣଙ୍କର ଯେଉଁ ବିପରୀତ ବାଲା, ଅପୋଜିଟ୍ ବାଲା, ସେମାନେ ଏଇଟାକୁ ଦେଖାଉଛନ୍ତି ଆପଣଙ୍କର ଓକିଲକୁ। ସେଇ ଅନୁଯାୟୀ କେସ୍ରେ ମଧ୍ୟ ତର୍ଜମା ଚାଲିଛି। ଆସନ୍ତା ମଙ୍ଗଳବାର ଦିନ ଆପଣଙ୍କର କେସ୍ର ଶୁଣାଣି ହେବାର ସମ୍ଭାବନା ରହିଛି, କିନ୍ତୁ ଏବେ ସୁଦ୍ଧା କେସ୍ର ଫଇସଲା ଆସିନାହିଁ। ତାପରେ ଦେଖନ୍ତୁ, ଖୋର୍ଦ୍ଧା ଯେଉଁ ଜିଲ୍ଲା ରହିଛି, ତାଙ୍କର ମଧ୍ୟ ଯେଉଁ ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟକୁ ଆପ୍ରୁଭାଲ୍ କରିଦେଇଛନ୍ତି Director to the District Education Officer, Khordha. Subject ରହିଛି approval of final gradation list of level VA elementary cadre teachers. Sir, in inviting reference to the subject and reference cited above, I am to convey the approval of gradation list of level VA elementary cadre teachers of your district. ତାପରେ ରହିଛି third monthly cluster level meeting, ଯେଉଁଟାକି ଏଲିମେଣ୍ଟାରୀ ଟିଚରମାନଙ୍କ ପାଇଁ, ଯେଉଁ FLN teacher ଏବଂ ହେଡ଼ମାଷ୍ଟର ପାଇଁ ଯେଉଁ ରହିଛି, 24th ଅଗଷ୍ଟରେ ହେବାକୁ ଯାଉଛି, ଯେଉଁଟାକି ଆସନ୍ତାକାଲି ହେବାର ଥିଲା। ଆସନ୍ତାକାଲି ଯେଉଁ ମନ୍ଥଲି ସେୟାରିଂ ମିଟିଂର ଡେଟ୍କୁ ଏକ୍ସଟେନସନ୍ କରିଦିଆଯାଇଛି 24 ଅଗଷ୍ଟ 2024କୁ। କାହିଁକି ନା ଆପଣଙ୍କର OTET ପରୀକ୍ଷା ଥିବା ଯୋଗୁଁ ବହୁତ ଜଣ ଟିଚର ଆପଣଙ୍କର OTETରେ ଯେଉଁ ଭାଗ ନେଉଛନ୍ତି ବା OTET ପରୀକ୍ଷା ଦେବାକୁ ଯାଉଛନ୍ତି। ତେଣୁ ତା'ର ଆପଣଙ୍କର ଡେଟ୍ ଘୁଞ୍ଚେଇ ଦିଆଯାଇଛି। ତା'ର ଟାଇମିଂ ରହିଛି 10ଟାରୁ 4ଟା ହେବ। ଜଣେ FLN grade teacher ଯିବେ, ତା ସହିତ headmaster. In case of school ଯେଉଁଥିରେ ଦୁଇ ଜଣ ଟିଚର ଅଛନ୍ତି, ସେ ଜାଗାରେ ଏନି ୱାନ୍ ଟିଚର ଆଟେଣ୍ଡ କରିବେ ମିଟିଂ। ତ ଏକ୍ସପେଣ୍ଡିଚର ଟୁୱାର୍ଡସ୍ ଦ ଆକ୍ଟିଭିଟି ଯେଉଁ ରହିଛି, ତାକୁ ମଧ୍ୟ ମିଳିବ। CRCC participant and monitoring officer visit କରିବେ, ପାର୍ଟିସିପେଣ୍ଟ ଆଟେଣ୍ଡ କରିବେ meeting. Hard copy of shared hand out ରହିବ। ଟିଚର ରେଫର କରିବେ ଲେସନ୍ ପ୍ଲାନ୍ ଯେଉଁ communicate. All HM and teacher will consulted the data from assignment tracker for sharing in the meeting. ତ ଯେଉଁ ଆସାଇନମେଣ୍ଟ ଟ୍ରାକର ରହିଛି, ତାକୁ ନେଇକି ଯିବେ ମିଟିଂରେ। ରିକ୍ୱେଷ୍ଟ କରାହେଇଛି କୋଅର୍ଡ଼ିନେଟ୍ କରିବା ପାଇଁ ଡାଏଟ୍କୁ and take necessary step for smoothly conduct କରିବା ପାଇଁ third monthly cluster level meeting ପାଇଁ। ତ ଏଇଥିରେ ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।